90ତମ ଭାରତୀୟ ବାୟୁସେନା ଦିବସରେ ଚଣ୍ଡିଗଡ଼ ଆକାଶରେ ନିଜର ଶକ୍ତି ଦେଖାଇଛନ୍ତି ବାୟୁବୀର। ଇତିହାସର ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନା ଦିବସ ଦିଲ୍ଲୀ ବାହାରେ ଚଣ୍ଡିଗଡ଼ରେ ପାଳନ ହୋଇଥିଲା। ପ୍ରଥମ ଥର ପାଇଁ ଏହି ଦିବସରେ ସାମିଲ ହୋଇଥିଲା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ହେଲିକପ୍ଟର ପ୍ରଚଣ୍ଡ। ଚଣ୍ଡିଗଡ଼ର ସୁଖନା ହ୍ରଦ ଉପରେ 80ଟି ବିମାନ କୌଶଳ ଦେଖାଇଥିଲେ। ଆଉ ଏହିସବୁ ବିମାନ ମଧ୍ୟରେ ରହିଛି ସବୁଠାରୁ ଶକ୍ତିଶାଳୀ ସୁଖୋଇ 30, ରାଫେଲ, ମିରାଜ 2000, ମିଗ୍ 29, ଜାଗୁଆର ଭଳି ଫାଇଟର ଜେଟ୍। ତେବେ ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ନିର୍ମିତ ଏଲ୍ସିଏଚ୍ ପ୍ରଚଣ୍ଡ ଓ ତେଜସ୍ ଉପରେ ରହିଥିଲା ସମସ୍ତଙ୍କ ନଜର। ଏହି ଏୟାର ଶୋରେ 44ଟି ଫାଇଟର ଏୟାରକ୍ରାଫ୍ଟ ଓ 7ଟି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ, 20ଟି ହେଲିକପ୍ଟର ଏବଂ 7ଟି ଭିଣ୍ଟେଜ୍ ଏୟାରକ୍ରାଫ୍ଟ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ ଏବଂ 190 ଏୟାରକ୍ରାଫ୍ଟକୁ ଷ୍ଟାଣ୍ଡ ବାଇ ରଖାଯାଇଥିଲା। ଏଥିପାଇଁ ବାୟୁସେନା ପକ୍ଷରୁ ଫୁଲ୍ ଡ୍ରେସ୍ ରିହର୍ସାଲ ମଧ୍ୟ କରାଯାଇଥିଲା। ଭାରତୀୟ ବାୟୁସେନା ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା। ଉତ୍ତରପ୍ରଦେଶ ଗାଜିଆବାଦରେ ଥିବା ହିଣ୍ଡନ ବାୟୁସେନା ଷ୍ଟେସନ ହେଉଛି ଏସିଆ ମହାଦେଶର ସବୁଠୁ ବଡ଼। ତେବେ ଏହି କାର୍ଯ୍ୟକ୍ରମ ସମୟରେ ଏକ ନୂତନ ଯୁଦ୍ଧ ୟୁନିଫର୍ମ ମଧ୍ୟ ଉନ୍ମୋଚିତ କରାଯାଇଥିଲା। Bureau report, New News Odisha.